ଉଦାହରଣ 2, ସୀତା ଓ ଗୀତାର କଡ଼ି ମିଶି 60। ସୀତା ଓ ଗୀତାର କଡ଼ି ଅନୁପାତ 8:7। କାହା ପାଖରେ କେତେ କଡ଼ି ଅଛି ନିର୍ଣ୍ଣୟ କରିବା। ମନେକର ସୀତାର 8 ଗୁଣ, ଗୀତାର 7 ଗୁଣ। ଆମେ ଦେଖିଲେ ସୀତା ଓ ଗୀତାର କଡ଼ି ମିଶି 60 ଅଛି। ସୀତା ଏବଂ ଗୀତାର ଅନୁପାତ ହେଉଛି 8:7। ତ ଆମେ ଏଠାରେ ଦେଖିଲେ ସୀତାର 8 ଗୁଣ, ଗୀତାର 7 ଗୁଣ। ମୋଟ ହେବ ଆମର 8 ଗୁଣ ଯୋଗ 7 ଗୁଣ ସମାନ 15 ଗୁଣ। ସୀତାର 8 ଗୁଣ, ଗୀତାର 7 ଗୁଣ, ମୋଟ 8 ଗୁଣ ଯୋଗ 7 ଗୁଣ ସମାନ 15 ଗୁଣ। ସୀତା ଓ ଗୀତାର କଡ଼ି ମିଶି ଦିଆହେଇଛି 60। ଆମେ ଦେଖିବା ସୀତା ଓ ଗୀତା ତାର ମୋଟ କଡ଼ି ସମାନ 60। ଅତଏବ ଆମେ କହିପାରିବା 15 ଗୁଣକୁ 60 କଡ଼ି। ଅତଏବ 15 ଗୁଣକୁ 60, 1 ଗୁଣକୁ 60 ବିଭକ୍ତକ 15 ସମାନ 15 ଚଉ 60, ଆମେ ପାଇଲେ 4। ଏବେ ନିର୍ଣ୍ଣୟ କରିବା ସୀତାର କଡ଼ି ଏବଂ ଗୀତାର କଡ଼ି। ସୀତାର କଡ଼ି ସମାନ, ସୀତାର କଡ଼ି ହେଉଛି 8 ଗୁଣ, ସୀତାର କଡ଼ି 8 ଗୁଣକୁ 8 ଗୁଣନ 4, 8 ଚଉ 32ଟି। ସେହିପରି ଗୀତା, ସୀତା ପରେ ଗୀତା, ସେହିପରି ଗୀତାର କଡ଼ି ଅଛି 7 ଗୁଣ। ତ 7 ଗୁଣକୁ 7 ଗୁଣନ 4, 7 ଚଉ 28। ତ ଏହା ହେଉଛି ଆମର ଉତ୍ତର। ସୀତାର 32ଟି କଡ଼ି ଏବଂ ଗୀତାର 28ଟି କଡ଼ି।